ଏଇଟା ହେଲା ରାୟଚକ, କାଲକାଟାରୁ
ବିଦ୍ୟୁତ
ପ୍ରାୟ 70-80 କିଲୋମିଟର।
ଆସୁন।
ଗଙ୍ଗାର ମୁହାଣ ଏଇଟା।
এটা নিও। সফেদটা দেওয়াতে হবে।
অবশ্য জানি, ওখান থেকে নাও, আমি
সাদা। এই যে আমি স্মাইল দিলাম।
তো আসিব কি নাই?
কাটি তো দরকার এই যে, আমি টুপিটা তুলে।
সবাই আসো। আচ্ছা।
उंगलीटा उंगली ब्लॉक नहीं कर रहा ना, फिंगर देखो।
না, ঠিক আছে।
କଚା କହୁଛି।
হ্যাঁ।
আরে একটু ওয়ার্নিং দিয়ে দিলে কি খারাপ হয়? প্রিকশন নিলে।
কোন দিকে দিয়ে যাবো?
স্টেট যাবেন, স্টেট।
আরে, the same problem, come with me.
ତମେ ତ ପଚାରିଲେ ଖରାପ ସେ।
এবার পুরোনো জমিদার আছে আমরা।
ମାନେ ଏଇଟା ଗୋଟେ ଏମିତି ଜାଗା,
না, কেউ নেই।
500 ଖଣ୍ଡେ ଏଠି ଖାଲି ଅଛି ଡୁପ୍ଲେକ୍ସ ଏବଂ ସବୁଗୁଡାକ ତିଆରି ହେଇଛି ବ୍ରିଟିଶ ଷ୍ଟାଇଲର ପୁରା। ସେଠି ଆସି ରହିବେ, ଖାଇବେ, ରହିବେ। ଆଚ୍ଛା। ରାୟଚକା ନା ଏଟା ଜଙ୍ଗଲ ଭଳିଆ ଜାଗାଟେ। ହୁଗୁଳି, ଏଟା ହୁଗୁଳି ନଦୀ ଏଇଟା। ଆରେ ଦେଖୁନି, ଏଟା ହୁଗୁଳି ନଦୀ। ହଁ, ହୁଗୁଳି ନଦୀ କୂଳରେ ଏଇଟା। କାଲକାଟାରୁ କେତେ କିଲୋମିଟର? କାଲକାଟାରୁ ଭାଇ କେତେ କିଲୋମିଟର? 60 କିଲୋମିଟର। 2 ଘଣ୍ଟା ଲାଗେ ଆସିବାକୁ ଏଠିକି। ଏଠି ରହି ସମସ୍ତେ ପର୍ସନାଲ ଘର ସବୁ ଦିଆଯାଇଛି ଭଡ଼ାରେ, ସବୁ ନେଇଯାଇଛନ୍ତି। କମ୍ପ୍ଲେକ୍ସ ଗୋଟେ ହେଇଯାଇଛି। ମା କାଳୀ ଅଛନ୍ତି। ରାମକୃଷ୍ଣ ପରମହଂସ ଏଠି ବସିଛନ୍ତି। ପତ୍ନୀ ଶାରଦା ଦେବୀ କାଳୀଙ୍କର ଭକ୍ତ। ଛୋଟ ଟେମ୍ପୁଲଟେ ହେଇଛି ଏଠି। ବର୍ତ୍ତମାନ ଯାଉଛୁ ନଦୀ କୂଳକୁ, ହୁଗୁଳି ନଦୀ କୂଳରେ ଦେଖିବା ସେଠି କଣ ହଉଛି।
ତଡ଼କା ଅଛି, ଡାଲ ତଡ଼କା, ଅଣ୍ଡା ଭୁଜିଆ ଅଛି, ଡାଲି ଅଛି, ଡାଲ ତଡ଼କା ଅଛି, ନେଇକିରି ଆସିବ। ଅଣ୍ଡା ତଡ଼କା ଅଛି, ଅଣ୍ଡା ଭୁଜିଆ ଅଛି,
ମିକ୍ସ ଭେଜ ଅଛି।
ଭେଜ ଘରୋଇ ଉପାୟରେ କରିକିରି ଆଣିବ।
ଜଙ୍ଗଲ ଭିତରେ ଗୋଟେ ଗାଁ ଭଳିଆ 500 ଖଣ୍ଡେ ଘର ଏଠି ଅଛି। ସବୁ ଫୋର୍ଟ ଭଳିଆ ସବୁ ଘର ଗୁଡାକ। ତାଜର ବି ଅଛି, ତାଜ ଗ୍ରୁପର। ଏମିତି ସବୁ ଘର ଅଛି। ଆମେ ଯୋଉ ଘର ରହୁଛୁ ସେ ଘର ତିନିଟା ରୁମ୍, ତେଣୁ ଦିଟା ଆମେ ନେଇଛୁ। ସେଠି ରୋଷେଇ କରି ଖାଇ ହବ, ନିଜେ ରୋଷେଇ ଖାଇବେ, ନାଇଁ ତ ତାକୁ କ୍ୟାଟର ଅଛନ୍ତି, କ୍ୟାଟର ଅର୍ଡ଼ର ଦେଲେ ସେ ଆଣି ଦେଇଦେବେ। ବର୍ତ୍ତମାନ ଆମେ ଯାଉଛୁ ନଦୀ କୂଳକୁ ଯାଉଛୁ।
ଗୋଡାଉନରେ ବର୍ତ୍ତମାନ କୋଉଠି ଆମେ ବ୍ୟାପିଛି ଦେଖିବାକୁ ପଡ଼ିବ, ଗୋଡାଉନକୁ ଯାଇଛି କି ଲଡ଼ରେ ଅଛି।
କନସେପ୍ଟଟା ଟିକେ କଣ ବୁଝିଲ, ମୁଁ ଜାଣିପାରୁନି। ମାନେ ଆମର ଜେଏନୟୁ ଭଳିଆ ଘର ଭିତରେ ଆସି ପଶିଗଲେ। ତାଜ ଗଙ୍ଗା କୁଟି ଲେଖାଇଛି, this is not Taj. ତେଣୁ କଣ?
This is Taj only. ବ୍ରାଣ୍ଡିଂଟା ତାଜରେ ଏଇଟା ନେଉତିଆ କରିଥିଲା। ତାକୁ ତାଜ ଟେକ୍ ଓଭର କରିନେଲା।
Entire campus ଟାକୁ।
ହଁ, ତ ତାଜ ଟେକ୍ ଓଭର କରିନେଲା, ହୋଟେଲ ପ୍ରପର୍ଟିଟା ତାଜ ହେଇଗଲା। ତ ସେଟା it's entirely Taj, but ତା ଭିତରେ ଯୋଉ ଭିଲା ଗୁଡା କରିଥିଲା ଲୋକ କିଣିଥିଲେ।
ଆମେ ଯୋଉଟା ଯେମିତି ଆମେ ଯୋଉଟା ରହିଛୁ।
ନେଉଟିଆ ରହିଛୁ, including this type.
These are owned by different individual.
Different individual.
ଆଚ୍ଛା। ତ ଆମେ ଯୋଉ ରହିଛୁ, ଆମେ କାହାର ଗୋଟେ ଘରେ ରହୁଛୁ, କିନ୍ତୁ branding is still Taj Ganga Kutir.
But the branding is still Correct.
ଆଚ୍ଛା।
ଆଚ୍ଛା, the entire complex is known as Taj Ganga Kutir.
ୟା ଭିତରେ ଗୋଟେ ତାଜର ନିଜର ହୋଟେଲ ଅଛି, ଯୋଉଟା ରାଡିସନ ଫୋର୍ଟ ଥିଲା।
ନା, ସେଟା ଅଲଗା।
ରାଡିସନ ଫୋର୍ଟଟା ଅଲଗା ଡିଫରେଣ୍ଟ। ଆଚ୍ଛା, ଇ ଫୋର୍ଟଟା ରାଡିସନ ଫୋର୍ଟ ହେଇଛି। ଏଇଟାରେ ତାଜ ଗଙ୍ଗା କୁଟୀର ତାର ହୋଟେଲ କରିଛି। ତା ଛଡା ଭିଲା ଅଛି, ବହୁତ ସାରା ଭିଲା ଅଛି।
Correct.
ତ ଏଇ ଭିଲାରେ ଯିଏ ରହିବ, ସିଏ ୟା ଭିତରେ ବୁଲି ପାରିବ, ଏଇ ଫେନ୍ସ ଏରିଆ ଭିତରେ।
500 ଖଣ୍ଡେ କୋଉଠି ଅଛି।
ଫାସିଲିଟି ୟୁଜ କରିବ।
ଆଚ୍ଛା, ବାହାର ଲୋକ ୟା ଭିତରକୁ ପଶି ପାରୁନାହାନ୍ତି। ଓକେ, ସେଥିପାଇଁ ବାହାର ଲୋକଙ୍କର ସେପଟ।
ମାନେ ଭିଲାରେ ରହିବ, ନହେଲେ ତାଜରେ ରହିବ।
ତମେ ଗୋଟେ କିଣିଦିଅ, ଆମେ ଆସୁଛୁ ବର୍ଷକୁ ଥରେ ଆସି ଭିଲାରେ ରହୁଛୁ।
ସେ ସେଇଠି ଆଉ ତା ପଚାରିବା ଉଦ୍ଦେଶ୍ୟଟା ସେଇଆ।
ସିଏ ସିଏ ଡିଟେଲ ତାକୁ କହିସାରି ନା।
2 BHK ହଉଛି।
ସେ ପଚାରୁଛି ଆଗ ବୁଝୁ।
ହଁ, ବେସିକାଲି ଯେମିତି ସେଇଟା ଇକୋ ପାର୍କ ପାଖରେ ଯୋଉଟା କିଟି ଇକୋ ପାର୍କ ଗେଟ୍ ନମ୍ବର 1 ରେ କାଲକାଟାରେ ଯୋଉଟା କରିଛି, ସେମିତି ଇଟ୍ ୱାଜ ଏ ନେଉଟିଆ ଗ୍ରୁପ ର କନଷ୍ଟ୍ରକ୍ସନ। ସେଇଟାକୁ ସେମାନେ କରିକି ତାଜ ତାଲକୁଟିର କରିଦେଇଛନ୍ତି।
Correct.
ତାଜ ତାଲକୁଟିର କରିକି ସେଠି ବାହାଘର ଫାଘର ବିଭିନ୍ନ।
ସମାନ ଜିନିଷ।
Eco park gate Number
Eco Park।
ସେ ଅଧେ ବୁଝି ଯାଇଛି।
ତାଜ ତାଲକୁଟିର।
ତାଜ ତାଲକୁଟିର।
ନା, ମୁଁ ସେଠି ଯାଇଛି, ସେଠି ଖାଇଛି, ବହୁତ ଭଲ ଖାଇବା ତାଙ୍କର ତାଜ ତାଲକୁଟିର।
ବଟ୍ ସେଟା ବି ତାଜ ହୋଟେଲ ସେଠି ଖୋଲିଛି।
ସେମିତି।
Same Taj take over କରା, ଏଟା ବି
It's a Harshvardhan ନେଉଟିଆର ଗ୍ରୁପ।
ନେଉଟିଆର ହର୍ଷ ନେଉଟିଆର ଜିନିଷ।
ହର୍ଷ ନେଉଟିଆ ଗ୍ରୁପ ଟାକୁ ଡେଭଲପ କରିଛନ୍ତି, ପ୍ରପର୍ଟିଟାକୁ କରିକିରି ତାଜକୁ ଦେଇ ଦେଇଛନ୍ତି ମ୍ୟାନେଜମେଣ୍ଟ କରିବା ପାଇଁ। ଇଟ୍ is
but ସେଠି ତ ପୁରାଟା ନା ଏମିତି ଘର
ସେଇଟା that is ସେଇଟା ତାଜ ବେଙ୍ଗଲ, ତମେ ଯୋଉ ତାଜର ହୋଟେଲଟା କହୁଛ।
ଓହୋ।
ଏଇଟା ଇକୋ ପାର୍କରେ, ଇକୋ ପାର୍କର ସେ ଯୋଉ ୱାଟର ବଡି ସାମ୍ନାରେ ଗୋଟେ ତାଜ ତାଲ କୁଟିର ଅଛି।
ଓ, ତାର
ସେଠି ତାଙ୍କର ଘର ରୁମ୍ ଅଛି ଏବଂ ବାହାର ନ୍ୟୁ ଟାଉନରେ, ନ୍ୟୁ ଟାଉନ ର ଯୋଉ ଇକୋ ପାର୍କ ଆରମ୍ଭ ହେଲା, ତାର ଛଅଟା ଗେଟ୍।
ଏଇଟା ଗଙ୍ଗା କୁଟୀର, ସେଟା ତାଲ।
ଇ ଗେଟ୍ ନମ୍ବର 1 ରେ ତାଜ ତାଲ କୁଟିର, ଗେଟ୍ ନମ୍ବର 1 ରେ କିଛି ବ୍ୟାଙ୍କୁଏଟ ହଲ୍, ଗେଟ୍ ନମ୍ବର 1 ରେ ଗୋଟେ ଏକାନ୍ତେ ରେଷ୍ଟୁରାଣ୍ଟ ଅଛି ପାଣି ଭିତରେ ଡଙ୍ଗା ଉପରେ। ଭଲ ଭଲ ଇକୋ ପାର୍କରେ ବହୁତ କଥା, Seven Wonders of the World develop ହେଇଛି। ତା ସାମ୍ନାଟା ମଦର ଏଇ ଯୋଉ ୱାକ୍ସ ମ୍ୟୁଜିୟମ।
ୱାକ୍ସ ମ୍ୟୁଜିୟମ ଟା।
ଆରେ, ଏତେ ଜିନିଷ ଅଛି ସେଠି।
ହଁ।
ୱାକ୍ସ ମ୍ୟୁଜିୟମ ବହୁତ ଭଲ museum। ମାନେ ସେଥିରେ ବିଭିନ୍ନ ମତେ ଲାଗୁଛି ସେଟା ଗୋଟେ ଏତେ very authentic and very multifarious।
Very authentic, very
ତା ଭିତରେ ପିଲାଙ୍କର ଖେଳିବା ସବୁ, everything is wax, but wax Rabindranath Tagore ଠୁ ଆରମ୍ଭ କରି ସ୍ପାଇଡର ମ୍ୟାନ ପର୍ଯ୍ୟନ୍ତ।
ଆରେ ବାह।
ୱାକ୍ସ ରେ ସଚିନ ଦେବ ବର୍ମନ ଠୁ ଆରମ୍ଭ କରିକି ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ।
କେତେ ସମୟ ଲାଗିବ?
ସେଟା ଲାଗିବ 750 ଟଙ୍କା ତା ଟିକେଟ, ପ୍ରାୟ 2 ଘଣ୍ଟା ଲାଗିବ। ତା ଭିତରେ ଗୋଟେ ଭଲ ଇଟରିଜ ଅଛି, ଜଷ୍ଟ ଇକୋ ପାର୍କ ସାମ୍ନା। ସେଟା ଦେଖିବା ଉଚିତ ଯଦି ଦେଖିନାହାନ୍ତି।
ସାମ୍ନା ସାମ୍ନି ତ।
ଆଚ୍ଛା, ସେଇଟା ତାଜ ତାଲକୁଟିର, this is Taj Ganga Kutir.
ସେ କିଛି କହିବେନି, କିଛି କହିବେନି।
Know this guy.
ସେ ପୋଷାକ ତା ଚାହାନା, ତାକୁ ଚାହାନା।
ଆଚ୍ଛା, ତାଜ ୟାର ଭିତରେ ତାମାନେ ଆମେ ବାହାରେ ରହିଲେ ବି ଆମେ ଯାଇକି ତାଜ ଗଙ୍ଗା କୁଟୀର ରେଷ୍ଟୁରାଣ୍ଟରେ ଖାଇପାରିବା ଯଦି ନାଇଁ, ମୁଁ କହୁଛି ଜଣେ ଖାଇପାରିବ।
ସେଠି କଣ ମିଛୁଟା ସେ ଯାଇକି? ବିଲକୁଲ। ତାପରେ ୱାକ୍
ଆମେ ଆଉ ଗୋଟେ କାମ କରିବା, ଯେତେବେଳେ ଯିବା, ତାଙ୍କର ଯୋଉ ବାହାର ପଟେ ଅଛି, ସେଠି ଯାଇ ବସିବା କିଛି ସମୟ।
ଆମେ ଯେତେବେଳେ ଯିବା
ପାଣି ଫାଣି ପିଇବା।
ନା, ସେ ବାଦାମ ଖାଇଲା ଭଳିଆ ଲାଗିବ।
ରୁମ୍ ନମ୍ବର ସାର୍।
ଆଇବି ସେମିତି ବାଦାମ ଖାଇଗଲେ।
Here for food. ତାହେଲେ ବସନ୍ତୁ।
ବସ।
ଆରେ, ଆଇବି ସେମିତି ବାଦାମ ତାର ଅଢେଇ ଅଧ କିଲୋ ଖାଇଗଲେ।
ଆମେ ଯଦି ଜଲ୍ଦି ବାହାରି ଯିବା କାଲକାଟା ସେଦିନ, ତାହେଲେ ଏୟାରପୋର୍ଟ ଗ୍ରୁପ ପାଇଁ ମୁଁ କହୁଛି, ତାହେଲେ ଆମେ ସିଧା ପଳେଇବା ତା ବିଶ୍ୱ ବାଂଲା, ମାନେ ଆମର ଏଫି 36 ଟା ଦେଖିଦେଇକିରି ଆମେ ଇକୋ ପାର୍କକୁ ପଳେଇବା। ଇକୋ ପାର୍କ ଗେଟ୍ ନମ୍ବର 1 ରେ ଏକାନ୍ତରେ ସେ ଯୋଉ ତାର ରେଷ୍ଟୁରାଣ୍ଟଟା ହଉଛି ଡଙ୍ଗା ଉପରେ, ସେଠି ଆମେ ଲଞ୍ଚ କରିବା। ଲଞ୍ଚ କରି ତାଜ ତାଲକୁଟିରେ ଗୋଟେ ରାଉଣ୍ଡ ମାରିଦବା। ସେଠି ତା ଭିତରେ ରାଉଣ୍ଡ ମାରିବା ପାଇଁ କିଛି ଅସୁବିଧା ନାହିଁ। ମୁଁ ସେଠି ରେଗୁଲାରଲି ଯାଉଛି, ସେମାନେ ଚିହ୍ନିଛନ୍ତି, ନହେଲେ ସେ କହିବେ ଖାଆନ୍ତୁ।
ହାତ ଡରୁଛୁ?
ଝିଅ ପିଲା ଥାଆନ୍ତୁ।
ତାଜ ତାଲକୁଟି ଦେଖ ନ ଦେଖ, ନାଇଁ, ତାଜ ତାଲକୁଟି ଦେଖ ନ ଦେଖ, ତମ ଏଫି 36 ହେଇଯିବ। ଏକାନ୍ତରେ ଆମେ ଖାଇଦବା। ତାପରେ ଇକୋ ପାର୍କ ର ସେ ଯୋଉ ଯଦି ମଦର ୱାକ୍ସ
ସେଇଟା ଯଦି କରୁଛୁ ସେଠି ଯା, ଏଠିକି ଆସେ।
ନା, ସେ ତାର ସବୁ କୁକୁର ସେଇଆ।
ହଁ।
କିଏ ଶୁଙ୍ଘିବେ ସେ ଜାଗାଟା।
ଆପଣ ଶୁନି।
ହଁ, ସେ ଜାଣିଗଲା, ସେ ଜାଣିବେ ଯେ ମୁଁ କୁକୁର ଲଭର ପରା।
ଯୋଉମାନେ
ଆଗ କୁକୁର ଥିଲା। ସେ ଗନ୍ଧ ଖୋଜୁଛି। ତା କିଛି ଲାଗେ ନା, ହାତ ମାରନା। ହାତ ତୋ ଚାହାନା ଦେଖ, ତୁ ହାତ ମାରିଲୁ, ଚାହାନା ତୁ।
ସେ ଚାହୁଁନି, ଯାହା ପାଖକୁ ଯିବା ଯାଉଛି ଯାଉନି।
ତାହେଲେ ତ ବଢିଆ ହେଲା। ଆଉ ମାନେ ଅଲଗା ଅଲଗା ଅଛି।
ଏ ପୁଣି କହିଲୁ ତୁ କାଇଁ ଚାହିଁବୁ?
ଆମେ ସମସ୍ତେ ଏକାଠି ପଳେଇବା।
We'll see.
ଆଉ ଯୋଉମାନେ ବୁଲିବା କଥା, ସେମାନଙ୍କୁ ତାଙ୍କୁ ରାସ୍ତାରେ ଯେମିତି ଆଜି ଗୋଟେ ଗ୍ରୁପ ଗଲେ, ସେମିତି ତାଙ୍କୁ ସେ ଯୋଉ କଣ ସେଟା କହିଲେ ଜାଗାଟା, ଇକୋ ପାର୍କ।
Eco park.
Eco ଆମେ ଯୋଉ ଯିବା ସେଇ ଇକୋ ପାର୍କ ପାଖରେ ତାଙ୍କୁ ଗଳେଇ ଦବା ସେଇଠି, ଆମେ ପଳେଇବା ଷ୍ଟେସନ।
ଇକୋ ପାର୍କ, ନିକୋ ପାର୍କ।
ନିକୋ ପାର୍କ ଅଛି ନା, ପଇସା
ଆଉ ମୁଁ ଯୋଉ ବସରେ ଆସିଛି, ସେଟା ନିକୋ ପାର୍କ ନିକୋ ଡାକୁଛି କଣ?
ନିକୋ ପାର୍କ ବହୁତ ପଇସା ବଢେଇ ଦେଇଛନ୍ତି ଆଉ।
ଏଇଟା ପରା ଇକୋ ପାର୍କ।
ନ୍ୟୁ ଟାଉନ କେତେ ବାଟ ସେଟା?
ଇକୋ
ଇକୋ ପାର୍କ।
ଏଇଟା ଇକୋ।
ଏଇଟା ନିକୋ ପାର୍କ ନ୍ୟୁ ଟାଉନ କେତେ ବାଟ?
କୋଉଟା?
ନିକୋ ପାର୍କଟା।
ନିକୋ ପାର୍କ ପରେ ନ୍ୟୁ ଟାଉନ। ନିକୋ ପାର୍କ ହଉଛି ସେକ୍ଟର 5 ସଲ୍ଟ ଲେକ୍।
ନିକୋ ପାର୍କ ତ Salt
ସେକ୍ଟର 5 ସଲ୍ଟ ଲେକ୍ ପରେ ନ୍ୟୁ ଟାଉନ ଷ୍ଟାର୍ଟ ହେଲା।
ଆମର ସେ ଓହ୍ଲେଇ ଦେଇକି ନିକୋ ପାର୍କ ସେ ଡାକୁଥିଲା ତ ନିକୋ ପାର୍କ ବୋଲି।
Eco Park is a different thing. 6 ମାନେ 12 କିଲୋମିଟର ୱାକିଂ, ତା ଭିତରେ ବଟରଫ୍ଲାଇ ପାର୍କ।
12-13 ବର୍ଷ ହେଲା ହେଇଛି।
12 କିଲୋମିଟର ୱାକ୍ ଅଛି।
ୱାକିଂ। ଯଦି ଗୋଟେ ଗେଟ୍ରୁ ଆପଣ ପଶିବେ, ଆର ଗେଟ୍ରୁ ବାହାରିଲା ବେଳକୁ ଆପଣ 12 କିଲୋମିଟର।
ଆଚ୍ଛା।
Free access?
ହଁ।
Access free?
ନାଇଁ, 30 ଟଙ୍କା।
ସେ ଗୋଟେ ଏମପି ଏରିଆ ଏତେ।
30 ଟଙ୍କା।
ତାପରେ ଗୋଟେ ଏମପି ଥିବ।
30 ଟଙ୍କା। ଗୋଟେ ଏମିତି ୱାଟର ବଡି ଅଛି, ବିରାଟ ବିଶାଳ water body।
Monthly ନାଇଁ, ଲୋକାଲ ଲୋକ Local ଲୋକ ମନ୍ଥଲି ଅଛି।
ବୋଟିଂ ବି କରିପାରିବେ।
ବୋଟିଂ।
ଆରେ, ଏଇଠି ଗଙ୍ଗା ପାଣି ପର୍ଯ୍ୟନ୍ତ ଯାଇ ହବ?
ସେଟା ଆର ପଟେ ଗଲେ ଯାଇ
ଆର ପଟେ।
ଆର ପଟେ ଗଲେ?
ତ ଏଇଟାରେ ଏଇଠି ଜଳା ବାଟ ନାହିଁ।
ଆର ପଟେ ବାହାରିକିରି ଆମେ ଯୋଉ ମନ୍ଦିର ପାଖରୁ ଦେଖିଲେ,
ଭାଇ।
ହଁ।
ଏ ଯୋଉ ମନ୍ଦିର ପାଖରୁ ଦେଖିଲେ, ସେ ମନ୍ଦିର ପାଖରୁ ଆମେ ସିଧା ଓହ୍ଲେଇକିରି ପଳେଇ ଆସିଲେ। We go left.
ହଁ, ମନ୍ଦିରଠୁ।
ଗଲେ ଆଉ ଗୋଟେ ଗେଟ୍ ଅଛି। ସେ ଗେଟ୍ ଦେଇକି।
ଏଇଟା ହେଲା ହୁଗୁଳି ନଦୀ। ଆମେ ଯେହେତୁ ହୋଟେଲ ପ୍ରେମିସେସ୍ ଭିତରେ ଅଛୁ, ତେଣୁ ଜାଲି ଲାଗିଛି। ଏଟା ପବ୍ଲିକଙ୍କ ପାଇଁ ସେପଟ, ଆମ ପାଇଁ ଏପଟ। ଏଠୁ ଡାଇରେକ୍ଟ ସିଧା ଯାଉଛି।
ହଁ।
ଆଉ ଚା ପିଇବାକୁ ଯିବା।
ଏରିଆଟା ଓନ୍ କରୁଛି। ଘର ଫର ସବୁ ଲିଜ୍ ଦେଇଦେଇଛି। People might have purchased.
ଏ ଦେଖିକିରି କୁକୁରକୁ।
ମୁଁ ତ କହୁଛି, ସେଇଟା ସବୁଠୁ ବଢିଆ।
ଏଇ ଯୋଉ ୱାକ୍ସ ମ୍ୟୁଜିୟମ ଟା କ୍ଷିତିଜ ସାର୍ଟିଫାଇ କରିଦେଲା ନା, ତେଣୁ ଏଇଟା ଲଣ୍ଡନ ୱାକ୍ସ ମ୍ୟୁଜିୟମ ଭଳିଆ ସ୍ତରର କରିଦେଇଛନ୍ତି। ଏଇ ଯୋଉ କାଲକାଟାରେ ଯୋଉ ୱାକ୍ସ ମ୍ୟୁଜିୟମ ଟା,
ସେଟା ଏକ୍ଜାକ୍ଟ ସେଇଭଳିଆ।
ପୁରା ଲଣ୍ଡନ ୱାକ୍ସ ମ୍ୟୁଜିୟମ ଠୁ ବି ଭଲ ମତେ ଲାଗୁଛି। ମୁଁ ତ ଦେଖିଛି ଲଣ୍ଡନ ୱାକ୍ସ ମ୍ୟୁଜିୟମ ବହୁତ। ମୁଁ 95 ରେ ଦେଖିଥିଲି, ଏବେ ଆହୁରି ବଢିଯାଇଛି।
ଦେଖି ନ ହବ ତାହେଲେ ବିଷ୍ଣୁ ସାର୍ ଆଶା ସାଙ୍ଗରେ ଆସିଲେ ମୁଁ ନିଶ୍ଚୟ ଦେଖିବି ଆଉ।
ଯଦି ନ ଦେଖିବ, ହଁ ଦେଖିବ। କାଲି ଯଦି ମାନେ ଦେଖିବାକୁ ଚାହିଁବେ ମନ ଧରିକା, ନ ଦେଖିବାକୁ ଚାହିଁବେ ମନ।
ଆଉ ଭିତରେ ଥଣ୍ଡା ଲାଗିବନି।
ହାତରେ ଶୁଣ, ହାତରେ ସମୟ
ଆଉ ଗୋଟେ ଚେୟାର ନେଇ ଆସିବା।
ଆମେ ବି ସେଠି ବାହାରିବୁ।
ନାଇଁ ମ, ସେଇଟା ହେଲେ 8 ହେଲା।
ଭିତରକୁ ଚାଲୁନା, ଭିତରକୁ ଆସିଲା ପରେ କଣ?
ବାହାରେ ବସିଲା।
ହଁ, ଏଠି ଥଣ୍ଡା ନାହିଁ ଆଜି ଏକଦମ।
ଆଉ ଗୋଟେ ଚେୟାର ମଗେଇବୁ ରେ।
ଲାଗିବ କଣ ଏଇଟା?
ସେ ଲଗେଇ ଦଉନ ଦିଟା ଯାକ।
ଲଗେଇ ଦିଅ।
4 4 8।
ହଁ, ଆଠଟା ଆମେ ଅଛେ ଆଉ।
ନା, 9।
ଆଚ୍ଛା ଶୁଣ, ଏଠିକାର ଯାହା ମିଳୁଛି ବର୍ତ୍ତମାନ, egg toast, egg roll, egg Maggi, chicken Maggi, egg chicken roll, reasonable cost ଅଛି।
ତମେ ଚା ପିଅ।
Nuggets, Amritsari fish. ଆରେ ହୁଦା, ହୁଦା, ଅମୃତସରୀ ଫିସ୍, ଅମୃତସରୀ ଫିସ୍।
ହୁଁ, ବାସ୍ ଠିକ ଅଛି।
Pasta chicken, non-veg ଥାଳି। ଆରେ ବାह, you get 300 rupees non-veg thali.
ଆରେ, ଏଇଟାକୁ ଏମିତି ବୁଲେଇ
ଚିକେନ ବିରିୟାନୀ।
ହଁ, ବୁଲଉନା।
सीधा करो, ऐसा करो।
ଜିଗ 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 ଥାଉ। ହଁ।
ଆଚ୍ଛା।
Very good. ମସଲା ମୁଢି ଅଛି, ମସଲା ମୁଢି ଖାଇବ? ମସଲା ମୁଢି ୱିଥ୍ କୋକୋନଟ୍।
କୋକୋନଟ ମାନେ କୋରା ନା ପାତିଆ?
ପାତିଆ, ପାତିଆ।
ପାତିଆ ପକାନ୍ତି।
ହଁ, ନା ସିଏ
ମସଲା ମୁଢି ଅଛି, ଗରମ ଘୁଗୁନି ଚାଟ୍ ଅଛି, ଭେଜିଟେବଲ ସମୋସା ଅଛି, କଟଲେଟ୍ ଅଛି, ବେଲପୁରୀ ଅଛି, ମ୍ୟାଗି ଅଛି। ଆଉ କଣ ଖାଲି ମୁଁ ଖାଲି ଦେଖିପାରୁନି, ଭେଜ ଥାଳି ବି ଅଛି।
କେତେ?
250 rupees, non veg ଥାଳି 300।
ଆପଣଙ୍କର ଏସବୁ ଖାଇବାର ଅଛି ବର୍ତ୍ତମାନ?
ନାଇଁ, ସେ ଦେଖି ଦଉଛି। ସେ ଖାଇକି ଆସିଛି ତ ତା ଇଚ୍ଛା ହଉନି, ସେ ଦେଖୁଛି, ଖାଲି ରେଟଟା ଦେଖୁଛି।
ଥିଲେ ସେ ମେନୁ କାର୍ଡ ପାଇଗଲେ କେତେ ଲୋକ ମେନୁ କାର୍ଡ ପାଇଗଲେ ପୁରା ନ ପଢିଲେ ଇଂଲିଶ ଟା ସାରିବେ।
ଅପସନ ଦେଖିଲି ମୁଁ।
ମାନେ ସେମାନେ ନିଜ ନଲେଜ ବୋଲି କମ୍ପାନୀ ପ୍ରିଣ୍ଟେଡ ନଲେଜ ଟାକୁ ନିଜ ନଲେଜ ବୋଲି ଡିସପ୍ଲେ କରିବେ।
ନା, ତାର ମେନୁ କାର୍ଡ କେତେ ଗୋଟେ ଫ୍ରି ବି ଥାଏ, ସେଟା ସିଏ ନିଜେ ମଗାଏ।
ମେନୁ କାର୍ଡ ଫ୍ରି ଥାଏ?
ହଁ, ଆମକୁ ଗୋଟେ ହଁ, ସେ ଆଣ।
ପିଆଜ।
ଫ୍ରି ଦିଏ ଆମର।
ବସ।
ଦେଖ, ଏଇନା ଖାଇବାର କିଛି ନାହିଁ, କିଏ ଖାଇବ ମୁଁ ଜାଣିନି।
ଚାय ଚାय ନାଇଁ, ମୁଁ କହିଲି ଅପସନ ଅଛି ତ, you can order from here.
ସେଟା I have seen that. His prices are reasonable.
ହଁ, very
very very reasonable. ଏବଂ ଏଇଟା ଚା ମଗାଯାଉ।
ହଉ, ଠିକ ଅଛି।
ଆପଣ ମନା କରିଥିଲି ମୋ ଫଟୋ ଉଠେଇବି।
ନାଇଁ, ଏଇଟା ମୋର ଉଠଉଛି।
ମସଲା ଚା ମିଳିବ ତ? ମସଲା ଚା।
ଏଇ ଦେଖ।
ହଁ।
ନାଇଁ, ସେ ଆସୁ ସେ ଲୋକଟା।
ଅଦରକ ମିଲାଇଚି ଡାଲ।
ଏଇ ବିଭୁ ଲୋକଟା ଆସୁ।
ସେ ଆସୁ, ତାକୁ
ଆମ ବିଭିନ୍ନ ଅର୍ଡରଟା ବିଭିନ୍ନ ବିଭିନ୍ନ
ନାଇଁ, ସେ ଲୋକ।
ୱାନ୍ ବାଇ ୱାନ୍ କହିବ।
ସିଏ କହିଦବ କଫି ୱିଦାଉଟ୍ ମିଲ୍କ, ମୁଁ କହିଦେବି ଚା।
ଆପଣ କାମ କରନ୍ତୁ, ଚା।
ମୋର ମସଲା।
ଚଳେ ଚା ପିଇବେନି?
ହଁ।
ମୁଁ ବି ନାହିଁ, ମୁଁ ବି ନାହିଁ।
ୱିଦାଉଟ୍ ମିଠା।
ପିଇବେନି, ନିହାରେ ଚା ପିଇବେ।
ମୋର ମସଲା ଅଛି, ମସଲା ଅଦରକ ଟି, ମସଲା ଟି।
अदरक वाला मसाला चाय चार।
अदरक चाय होगा, मसाला नहीं होगा सर।
हाँ, ठीक है, अदरक चाय।
हाँ।
ମିଲ୍କ ବାଲା।
कितना?
विथ चीनी।
1, 2, 3, 4, 4।
चार।
चार तो चाय, ठीक है।
ଆଉ ମିଲ୍କ ବାଲା ଚାय।
हाँ, मिल्क वाला भाई।
मिल्क चाहिए या
नहीं,
नहीं, मिल्क वाला।
चार तो मिल्क चाहिए ना?
ए, साइलेंट हो जाइए।
सेपरेट शुगर सेपरेट दीजिए।
हाँ, ठीक है, और?
बस, आप बताओ।
कितने
କେତେ ସେଇଆ।
ପ୍ଲିଜ ଏକ୍ସପ୍ଲେନ, ବାକି କଣ କରିବେ? ଚାରିଟା ଚା ହେଲା, ତାପରେ?
ମସଲା ମୁଢି।
कितना?
ଆଣନି କାହିଁକି ତାକୁ ଖାଇବ, ଖାଇକି ତ ଗୋଟେ ରୋଗୀ ହେଇଯାଇଛି।
ଦି ପ୍ଲେଟ୍ ମଗା।
ତୁମେ ଚା ପିଇବନି?
ମୁଁ ଚାଟା ଖାଲି ପିଇବାକୁ
ଚା ତାହେଲେ 5ଟା ହବ ନା? ଏକ, ଦୁଇ, ତିନି, ଚାରି।
କି ଚା ପଚାରୁ ତାକୁ ତାର।
କି ଚା? ଅଦରକ ଚାଇ ତ?
ହଁ, ସେଇ ଚା ତ, ବିନା ମିଠା ବାଲା।
5ଟା, 5ଟା କରିଦେ।
ସୁପ୍ରିୟା ପିଇବେନି କି?
ନା, ମୁଁ ନାହିଁ, ମୁଁ ନାହିଁ।
ମୁଁ ବି ପିଇବି ନାହିଁ।
ହଁ।
এটা আলাদা, চিনিটা তো আলাদা থাকবে না?
सुगर सेपरेट देंगे।
हाँ, और कुछ चाहिए?
और कुछ चाहिए?
सुधा, ଏ ଦେବ।